ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି, Office of the District Judge Nabarangpur ତରଫରୁ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଏଥିରେ applications in the prescribed format invite କରାଯାଇଛି। ଜଜସିପ୍ ନବରଙ୍ଗପୁର ତରଫରୁ, ଆପଣଙ୍କ ନବରଙ୍ଗପୁର ତରଫରୁ ଆସିଛି। ଏଥିରେ ଷ୍ଟେନୋଗ୍ରାଫର ପାଇଁ ବାହାରିଛି, ଜୁନିୟର କ୍ଲର୍କ ପାଇଁ, କପିଷ୍ଟ ପାଇଁ ବାହାରିଛି, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଜବ୍ ଅପଡ଼େଟ୍ ବାହାରିଛି। ଯଦି ଆପଣ ଏଇସବୁଥିରେ ଇଚ୍ଛୁକ ରଖୁଛନ୍ତି, ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣ ଭର୍ତ୍ତି ହେଇପାରିବେ। ଗ୍ରୁପ୍ ସି ଏଇଟା କ୍ୟାଟେଗୋରୀ ରହିବ। ଲେଭେଲ୍ 7 ଆପଣଙ୍କର ପେ ଲେଭେଲ୍ ରହିବ। ଅନରିଜର୍ଭ ପାଇଁ ଦୁଇଟା ପୋଷ୍ଟ ବାହାରିକି ଆସିଛି। SEBC unreserved ପାଇଁ ଦୁଇଟା ଆପଣଙ୍କର ଭ୍ୟାକେନ୍ସି ବାହାରିଛି ଏଥିରେ। ଦେଖିପାରୁଛନ୍ତି, ପୁରା ଡିଟେଲ୍ ଅଛି। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ନଅ ଗୋଟି ଭ୍ୟାକେନ୍ସିସ୍ ବାହାରିଛି ଏଥିରେ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଚାରି ଫୋର୍ ଦୁଇ ଗୋଟି ଜବ୍ ଅପଡ଼େଟ୍, ଦୁଇ ଗୋଟି ଜବ୍ ଭ୍ୟାକେନ୍ସିସ୍ ବାହାରିଛି। ସୋ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ 10+2 ସିମ୍ପଲ୍ ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର 13/8/2021 ସୁଦ୍ଧା। ଆପଣଙ୍କୁ ଓଡ଼ିଆ ଲେଖିବା, କହିବା, ପଢ଼ିବା ନିହାତି ଆସୁଥିବା ଦରକାର। ଆପଣଙ୍କର ଟାଇପିଷ୍ଟ ସ୍ପିଡ଼ ମଧ୍ୟ ଏଥିରେ ଦେଖାଯିବ। ଯଦି ଆପଣ 40 words per English per minute ଆପଣ ଇଂଲିଶରେ ଟାଇପ୍ ରାଇଟିଂ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ 80 speed of 80 words in shorthand ଦରକାର। 40 ୱାର୍ଡ଼ସ୍ ଇନ୍ ଆପଣଙ୍କ ଇଂଲିଶରେ ପର୍ ମିନିଟ୍ ଆପଣ ଟାଇପ୍ ଯଦି କରିପାରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଫିସ୍ ଆପଣଙ୍କର ₹100 ରଖାହେଇଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। SC ST ପିଲାଙ୍କ ପାଇଁ ଏକ୍ଜେମ୍ପ୍ଟ କରାଯାଇଛି। ତ ଏଥିରେ ଆପଣଙ୍କର ସିଲାବସ୍ ମଧ୍ୟ ଦିଆହେଇଛି। ଏଇ ସିଲାବସ୍ ହିସାବରେ +2 ଆପଣଙ୍କର କ୍ୟାରିୟର ଯେଉଁଟା ଅଛି, ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ସ ହେବ। ସୋ ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କ 13/8/2021 ସୁଦ୍ଧା ମାର୍କସିଟ୍, ସେଲ୍ଫ ଆଟେଷ୍ଟେଡ଼ କପିସ୍ ପହଞ୍ଚିବା ଦରକାର ଜଜସିପ୍ ନବରଙ୍ଗପୁର ତରଫରୁ। ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟ ଦିଆଯାଇଛି। ଏଇସବୁ ଲିଷ୍ଟ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଯେତେବେଳେ ଆପଣ ଆପଣଙ୍କର ଏନଭଲପ୍ ପ୍ୟାକ୍ କରିକି ଆପଣ ଯେତେବେଳେ ପୋଷ୍ଟାଲରେ ପଠାଇବେ, ଏଇସବୁ ଯେଉଁ ଲିଷ୍ଟ ଦିଆଯାଇଛି, ଏଇ ଲିଷ୍ଟକୁ ଫଲୋ କରିକି ଆପଣଙ୍କୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଏଠି ଦିଆହେଇଛି, ଫର୍ମାଟ୍ ଦିଆହେଇଛି। ଏଇ ଫର୍ମାଟ୍କୁ ଡାଉନଲୋଡ଼ କରିନେବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି ଏଇ ଲିଙ୍କଟା, ତାକୁ ଡାଉନଲୋଡ଼ କରିକି ଆପଣ ଏଟାକୁ ସେଣ୍ଡ କରିପାରିବେ ଆପଣଙ୍କର ଆପ୍ଲିକେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ସେୟାର କରନ୍ତୁ। ଜବ୍ସ ଫର୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।